ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସାରଦା ନାୟକ ଜିନ୍ଦାବାଦ, ସାରଦା ଭାଇ ଜିନ୍ଦାବାଦ, ସାରଦା ଭାଇ आगे बढ़ो, हम तुम्हारा साथ है, साथ है, साथ है। सारदा भाई आगे बढ़ो, हम तुम्हारा साथ है, साथ है, साथ है।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ରହିଛି ଏମିତି, ସାରଦା ନାୟକ, ରାଉରକେଲାର ବିଧାୟକ ସାରଦା ପ୍ରସାଦ ନାୟକ କ୍ୟାବିନେଟ୍ ମନ୍ତ୍ରୀ ହେଲେ। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକର ବୀରମିତ୍ରପୁର ବିଧାନସଭା କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଛି ସେଟା। ବିଶ୍ରା ବ୍ଲକର କାର୍ଯ୍ୟକର୍ତ୍ତାମାନେ ସାରଦା ବାବୁ ମନ୍ତ୍ରୀ ହେଲା ପରେ ବ୍ଲକ କାର୍ଯ୍ୟାଳୟରେ, ଚେୟାରମ୍ୟାନଙ୍କ କାର୍ଯ୍ୟାଳୟ ଭିତରେ ସୁନ୍ଦର ଭାବରେ ଏହାକୁ ପାଳନ କରିଛନ୍ତି। କେକ୍ କଟାଯାଇଛି, ମିଠା ବଣ୍ଟାଯାଇଛି, ଅଭିର ଲଗାଯାଇଛି। ଏଇଭଳି ବହୁତ ଗୁଡ଼ା ଆକ୍ଟିଭିଟିସ୍ ସେମାନେ କରିଛନ୍ତି। ସିଧାସଳଖ ଆମେ କଥା ହେବା ତାଙ୍କର ଯେଉଁ ନେତାମାନେ ଅଛନ୍ତି ଏଠି ବର୍ତ୍ତମାନ, ସେମାନେ କେତେ ଖୁସି ଅଛନ୍ତି, କେତେ ଆଶାବାଦୀ ଅଛନ୍ତି, ସାରଦା ବାବୁ ମନ୍ତ୍ରୀ ହେଲା ପରେ କ'ଣ ତାଙ୍କର ଅଧିକ ରହିବ, କାର୍ଯ୍ୟକ୍ରମ ରହିବ, ଆଉ କେମିତି ସେମାନେ ଦେଖୁଛନ୍ତି। ପ୍ରକାଶ ଥାଉ କି ବିଗତ ଦିନରେ ସାରଦା ବାବୁ ମନ୍ତ୍ରୀ ରହିସାରିଛନ୍ତି, ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟର ଥିଲେ। ଆଉ ଦୀର୍ଘ 11 ବର୍ଷ ପରେ ସାରଦା ବାବୁ ପୁଣି ଆଉ ଥରେ ମନ୍ତ୍ରୀ ହେଇଛନ୍ତି। ଏଥର କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ 10 ବର୍ଷ ପରେ ଆଉ ଥରେ ମନ୍ତ୍ରୀ ପଦ ମିଳିଛି। ଆଗାମୀ ଦିନରେ 2024 ଇଲେକ୍ସନକୁ ଆଖି ଆଗରେ ରଖି ନବୀନ ବାବୁ ଯଦି ସାରଦା ବାବୁଙ୍କୁ ଏଇଭଳି ଦାୟିତ୍ୱ ଦେଇଛନ୍ତି, ଦେଖିବା ପାଇଁ ବାକି ରହିଲା ଗଣିତ କ'ଣ ଟର୍ନ ନେଉଛି। 2024 ନିର୍ବାଚନରେ ସାରଦା ବାବୁଙ୍କର ଇନଫ୍ଲୁଏନ୍ସ କେତେ କାମ କରୁଛି ଏବଂ ବିଜେଡ଼ି ଯେଉଁ ଜୀବନ ସାରା ଦୁଇଟାରୁ ଅଧିକ ସିଟ୍ କେବେ ସୁନ୍ଦରଗଡ଼ ଜିଲ୍ଲାରେ ପାଇପାରି ନାହିଁ, କେତେ ଆଗକୁ ଯାଇପାରୁଛି, ସାରଦା ବାବୁ କେତେ ଆଗକୁ ନେଇପାରୁଛନ୍ତି, ସେଇଟା ଦେଖିବା ପାଇଁ ବାକି ଅଛି। ଆସନ୍ତୁ ସିଧାସଳଖ କଥା ହେବା। ବିଜୁ ଜନତା ଦଳର ଯେଉଁ ନେତାମାନେ ଏଠି ଅଛନ୍ତି, ଯେଉଁ ହର୍ଷ ଉଲ୍ଲାସ ଚାଲିଛି, ଯେଉଁ ପାଳନ କରାଯାଉଛି ସାରଦା ବାବୁଙ୍କର ଭିକ୍ଟ୍ରିକୁ, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା।
ମୋର ପ୍ରିୟ ଭାଇ ସାରଦା ଭାଇ କ୍ୟାବିନେଟ୍ ମନ୍ତ୍ରୀ ପାଇଲେ, ସେଥିପାଇଁ ଆଜି ସମ୍ବର୍ଦ୍ଧନା ସଭା ଆମର ଥିଲା। ଆଉ ଧନ୍ୟବାଦ ଦେବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ କି ସେ ଜାତି ଧର୍ମ କିଛି ଦେଖେନି ଆଉ ସମସ୍ତଙ୍କୁ ଗୋଟେ ନଜରରେ ରଖେ, ସମସ୍ତଙ୍କୁ ଗୋଟେ ନଜରରେ ଦେଖେ। ଆଉ ସାରଦା ଭାଇ ତାଙ୍କର ପରିଶ୍ରମ, ତାର କେଡର୍ସ ମାନଙ୍କର ପରିଶ୍ରମ, ଗ୍ରାସ ରୁଟ୍ର ନେତା, ବିଗତ ଇଲେକ୍ସନରେ ବହୁତ କାମ କରିଛନ୍ତି। ଆପଣଙ୍କର ଜିଲ୍ଲା ପରିଷଦ ଯେତେବେଳେ ଇଲେକ୍ସନ ହେଇଥିଲା, 35ଟା ଜିଲ୍ଲା ପରିଷଦରୁ 33ଟା ଜିଲ୍ଲା ପରିଷଦ ଆମେ ଜିତିଛୁ, ବିଜେଡ଼ିକୁ ଆମେ ଦେଇଛୁ। ଆଉ ସାରଦା ଭାଇଙ୍କର ନେତୃତ୍ୱରେ ସେ ଶ୍ରେୟଟା ତାଙ୍କର ଯାଉଛି। ତାପରେ ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ ରାଜଗାଙ୍ଗପୁର ହେଲା, ବୀରମିତ୍ରପୁର ହେଲା, ସୁନ୍ଦରଗଡ଼ ହେଲା, ସେଠି ଭଲ ପରଫର୍ମାନ୍ସ କରିଛି ସେ ସାରଦା ଭାଇଙ୍କର ନେତୃତ୍ୱରେ। ଆଶା କରୁଛୁ ତାକୁ ମନ୍ତ୍ରିମଣ୍ଡଳ ମିଳିଗଲା ପରେ ତାର ଏକ୍ସପିରିଏନ୍ସ ଅଛି ପୁରା ଏରିଆରେ। ସେ ଏବେ ଆମର ବିଧାୟକ ଏଠି ଆମର ବିଜେପିର ଅଛନ୍ତି ତିନିଟା, ସାତଟା ବିଧାୟକରୁ ତିନିଟା ବିଧାୟକ ଅଛନ୍ତି ବିଜେପିର। ସେସବୁ ଆଉ ରହିବନି। ଏଇ ସାରଦା ଭାଇଙ୍କର ନେତୃତ୍ୱରେ ପୁରା ସୁନ୍ଦରଗଡ଼ଟାକୁ ଆମେ ବିଜେଡି କରିଦେବୁ ବୋଲି ଆମେ ଆଶା କରୁଛୁ।
ଆଜି ଆମ ବିଶ୍ରା ବ୍ଲକରେ ଆମେ ସମସ୍ତଙ୍କୁ, ଯେତେ ସମସ୍ତ ବ୍ଲକ ପଞ୍ଚାୟତର ସଭାପତି ଏବଂ ଅନ୍ୟାନ୍ୟ ଭାଇ ଯେତେ ବିଜୁ ପରିବାରମାନଙ୍କୁ ଡକା ହେଇଥିଲା, ଯିଏକି ସାରଦା ଭାଇର କାଲି ଆମେ ଜାଣିଲୁ ଯେ ସେ ମନ୍ତ୍ରୀ ପଦ ପାଉଛନ୍ତି, ଆଜି ଶପଥ ନେଉଛନ୍ତି, ତେଣୁ ଆମେ ବହୁତ ଖୁସି। ତେଣୁ ଆଜି ଆମେ ବ୍ଲକରେ ତାଙ୍କର ମାନେ ମିଟିଂ ସହିତ ତାଙ୍କର କାର୍ଯ୍ୟକ୍ରମ ହେଲା ଏବଂ ଆମେ ମିଠା ବଣ୍ଟନ କଲୁ ଏବଂ ବାଣ ଫୁଟେଇଲୁ ଆଉ ବହୁତ ଖୁସି ଆମେ।